Cycling Under the Star seventh edition. ଏଇଟା ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆମେ ରେଗୁଲାରଲି ଏଭ୍ରି ଇୟର୍ କରୁଛୁ। ଏଇ ଡେଟ୍ରେ ହିଁ କରୁଛୁ, ମେ ସେକେଣ୍ଡ ସାଟର୍ଡେ। ଏଇଟା ଆମର ସେଭେନ୍ଥ ଏଡ଼ିସନ୍। ଏଥିରେ ଆମର ରୁଟ୍ ରହିଛି ଭୁବନେଶ୍ୱରରୁ ପୁରୀ, ପୁରୀରୁ କୋଣାର୍କ, କୋଣାର୍କରୁ ପୁଣି ଭୁବନେଶ୍ୱର ଆସିବେ। ସନ୍ଧ୍ୟା 6ଟାରେ ଆରମ୍ଭ ହୋଇ ରାତି ଯାକ ରାଇଡ଼ରମାନେ ଚଲାନ୍ତି ଏବଂ ସକାଳ 6ଟାରେ ପୁଣି ଫେରି ଆସନ୍ତି। ଏଥିରେ ଆମର ପାଖାପାଖି 80 ପାଖାପାଖି ସାଇକ୍ଲିଷ୍ଟ ରହିଛନ୍ତି। ଏଥିରେ ମହିଳା ମଧ୍ୟ ରହିଛନ୍ତି, କିଛି ଛୁଆ ମଧ୍ୟ ରହିଛନ୍ତି। ଆଉ ମେନଲି ଏଇଟା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାଇକ୍ଲିଂ ଗୋଟେ ଭଲ ହବି ଏବଂ ଆପଣ ସମସ୍ତେ ସାଇକେଲ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ମଧ୍ୟ ରୁହନ୍ତୁ।
ସାର୍, ଆଉ ସାର୍, କେତେ ସାଇକ୍ଲିଷ୍ଟ?
ଏଥିରେ ପାଖାପାଖି ଆମର 80 ଜଣ ଏଥର ପାର୍ଟିସିପାଣ୍ଟ ରେଜିଷ୍ଟର କରିଛନ୍ତି। ତେଣୁ ଏଥିରେ ମୁଖ୍ୟ ଆମର ରହୁଛି ସେଫ୍ଟି ହେଉଛି ମୁଖ୍ୟ। ଯେହେତୁ ରାତିରେ ଚଲାଉଛନ୍ତି, ହାଇୱେରେ ଚଲାଉଛନ୍ତି, ସେଥିପାଇଁ ସମସ୍ତେ ରିଫ୍ଲେକ୍ଟିଭ୍ ଭେଷ୍ଟ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି ଦେଖୁଥିବେ। ତା ବାଦ ସାଇକେଲରେ ଆଗରେ ଲାଇଟ୍ ଲଗାଇଛନ୍ତି, ପଛରେ ବ୍ଲିଙ୍କିଂ ଲାଇଟ୍ ଲଗା ହେଉଛି। ତେଣୁ ସୁରକ୍ଷାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ ବଡ଼ ଗ୍ରୁପରେ ଯାଉଛନ୍ତି, ସେଟାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଏଥିରେ ବୟସ୍କ ଲୋକ ରହିଛନ୍ତି, ୟଙ୍ଗ ପିଲା ରହିଛନ୍ତି, ଛୁଆ ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, ସବୁ ବର୍ଗର ଲୋକ ରହିଛନ୍ତି।
ମୋ ନାଁ ପ୍ରଶାନ୍ତ ଚୌଧୁରୀ। ଆମେ ବିସିଏସ୍ସିକୁ ଆମେ ରିପ୍ରେଜେଣ୍ଟ କରୁଛୁ। ସବୁ ଦେଖି ଆପଣମାନେ ଦେଖିପାରୁଥିବେ, it's a ଉତ୍ସବ। ଏଇଟା ଗୋଟେ ଆନୁଆଲ୍ ରିଚୁଆଲ୍ସ ଆମର। ଆମେ ନାଇଟ୍ରେ ରାଇଡ଼୍ କରୁ। ଏଥର ଆମେ ବାର୍ତ୍ତା ଦେଉଛୁ ଯେ ଆପଣ ସାଇକ୍ଲିଂକୁ ଆପଣଙ୍କର ଡେଲି ରୁଟିନ୍ରେ ଆଟେଣ୍ଡ କରନ୍ତୁ, ଡେଲି ରୁଟିନ୍ରେ ପ୍ରାକ୍ଟିସ୍ କରନ୍ତୁ, ଏନଭାୟରମେଣ୍ଟକୁ ଆଉ ନିଜେ ଫିଜିକାଲି ଫିଟ୍ ରହିବା ପାଇଁ ସୁବିଧା କରନ୍ତୁ। ଆପଣ ଦେଖିପାରୁଥିବେ ଏଇ ମାହୋଲଟା ସବୁ ମାନେ ଛୋଟ ଛୁଆଠୁ ଷ୍ଟାର୍ଟ କରିକି ସେଫ୍ଟି ମେଜର୍ସ ନେଇକି ଆମେ ୟଙ୍ଗ ମାସ୍ ସବୁ ଜେନେରେସନ୍ର ଆମେ ପାର୍ଟିସିପେଟ୍ କରୁଛୁ। ୟେସ୍, ସମସ୍ତେ ପାର୍ଟିସିପେଟ୍ କରୁଛୁ।
ସମସ୍ତେ ସାଇକେଲ ଚଲାନ୍ତୁ, ପରିବେଶକୁ ନିର୍ମଳ ରଖନ୍ତୁ, ପଲ୍ୟୁସନ୍ ଫ୍ରି କରନ୍ତୁ। ଆଉ ଏଇଟା ସାଇକ୍ଲିଂ ହେଉଛି ଏନଭାୟରମେଣ୍ଟ ଫ୍ରି। ଆଉ ଆମେ ଆଜି ଏଇଠୁ ବାହାରୁଛୁ, ପୁରୀ ଜଗନ୍ନାଥ ବଡ଼ଦାଣ୍ଡ ଆମେ ଯିବୁ, ସେଇଠୁ ନିମାପଡ଼ା, ନିମାପଡ଼ାରୁ ଆମେ ପୁଣି ବ୍ୟାକ୍ ଟୁ ଏଇ ଜାଗାକୁ ଆମେ ଏଇଠି ଆମର ସରିବ। Total all together 175 kilometre ଆମେ 70ରୁ 75 ଜଣ ରାଇଡର୍ସ କମ୍ପ୍ଲିଟ୍ କରିବୁ।